ଆଜି ହେଉଛି ପବିତ୍ର ବାମନ ଜନ୍ମ ଓ ଏକାଦଶୀ ଅବସରରେ ଗୋଠଦା ମଠର ମହନ୍ତ ମହାରାଜ ତଥା ଓଡ଼ିଶା ସାଧୁ ସନ୍ଥ ସମାଜର ସଭାପତି ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଜୀଉଙ୍କ 74ତମ ଜନ୍ମ ଜୟନ୍ତୀ ଗୋଠଦା ମଠ ପରିସରରେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ପ୍ରାତଃ ମୁହୂର୍ତ୍ତରେ ମଠ ପରିସରରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତୁଳସୀ ଅର୍ଚ୍ଚନ କରାଯାଇ ପୁରୋହିତ ଓ ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମହନ୍ତ ମହାରାଜଙ୍କ ସର୍ବନିରାମୟ ଜୀବନ କାମନା କରି ଅଭିଷେକ କରାଯାଇ ନାମଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଧୁସନ୍ଥମାନଙ୍କ ମଧ୍ୟରେ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜ, ବାବା ଦାମୋଦର ଦାସ ମହାରାଜ, ମହନ୍ତ ମହାରାଜ ଜଗନ୍ନାଥ ଦାସ, ବାବା ଦିବ୍ୟକୃଷ୍ଣ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତିବିଶେଷ ଓ ସମାଜସେବୀ ତଥା ଶିକ୍ଷକ ତ୍ରିଲୋଚନ ପାଢ଼ୀ, ପଣ୍ଡିତ ବଂଶୀଧର ପାଢ଼ୀ, ସାମ୍ବାଦିକ ଅଭିମନ୍ୟୁ ସାହୁ, ବାବା ରାଘବ ଦାସ ମହାରାଜଙ୍କ ସହିତ ଗୋଠଦା ଗ୍ରାମର ସରସ୍ୱତୀ ୟୁଥ୍ କ୍ଲବ, ଗଣେଶ ପୂଜା ପରିଷଦ, ଗ୍ରାମବାସୀ ବୃନ୍ଦ, ନାଉଗାଁ ବ୍ଲକର ବିଶ୍ୱ ସନାତନ ଯୁବ ସେବା ସଂଘ ଓ ଗୌରହରି ସଂକୀର୍ତ୍ତନ ମହାମଣ୍ଡଳର କର୍ମକର୍ତ୍ତା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଈଶ୍ୱରଙ୍କ ପାଖରେ ମହନ୍ତ ମହାରାଜଙ୍କ ଦୀର୍ଘାୟୁ କାମନା କରିଥିଲେ।
ଜୟ ଜଗନ୍ନାଥ। ଆଜି ଆମ ଜଗତସିଂହପୁର ଜିଲ୍ଲା କାହିଁକି ଓଡ଼ିଶାର ପ୍ରାଚୀନ ଦଶନାମୀ ସମ୍ପ୍ରଦାୟର ପୁରାତନ 700 ବର୍ଷର ମଠ ନାଉଗାଁ ବ୍ଲକର ଗୋଠଦା ମଠର ମଠାଧୀଶ 15ତମ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କର 74ତମ ଜନ୍ମ ଜୟନ୍ତୀ। ମଠାଧୀଶ ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଏ ଅଞ୍ଚଳର ଜଣେ ବିଦ୍ୱାନ ବ୍ୟକ୍ତି କାହିଁକି ସାରା ଓଡ଼ିଶାର ଜଣେ ବିଦ୍ୱାନ ବ୍ୟକ୍ତି। ତାଙ୍କର ଏଇ ପବିତ୍ର ଜନ୍ମ ଜୟନ୍ତୀରେ ଆମେ ଜଗନ୍ନାଥଙ୍କ ପାଖରେ ମଠ ପରିସରରେ ଆଜି ତୁଳସୀ ଅର୍ଚ୍ଚନା ମହାଯଜ୍ଞ ହୋଇଯାଇଛି ଏବଂ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା, ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମହନ୍ତ ମହାରାଜଙ୍କର 74ତମ ଜନ୍ମ ଜୟନ୍ତୀ ଅବସରରେ ଅଭିଷେକ ମଧ୍ୟ କରାଯାଇଛି। ଏବଂ ଏ ଅଭିଷେକ ମାଧ୍ୟମରେ ବହୁ ଜନସାଧାରଣ, ଆମ ଗୋଠଦା ଗ୍ରାମର ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ଆମେ କୋଭିଡ଼-19 ନିୟମକୁ ମାନି ସାମାଜିକ ଦୂରତାକୁ ବଜାୟ ରଖି ମହନ୍ତ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏବଂ ମହନ୍ତ ମହାରାଜ ଜଣେ ଶିକ୍ଷାପ୍ରେମୀ, ଆଧ୍ୟାତ୍ମିକବାଦୀ, ସମାଜସେବୀ ବ୍ୟକ୍ତି ବିଶେଷ ହିସାବରେ ଜଗତସିଂହପୁର ଜିଲ୍ଲା କାହିଁକି, ନାଉଗାଁ ବ୍ଲକ କାହିଁକି, ଓଡ଼ିଶାରେ ପରିଚିତ। ତାଙ୍କର ଉତ୍ତରୋତ୍ତର ଉନ୍ନତି, ସର୍ବବ୍ୟାଧି ନିରାକରଣ ପାଇଁ ଆଜି ଜନ୍ମ ଜୟନ୍ତୀରେ ପ୍ରାର୍ଥନା କରାଯାଇଛି। କାହିଁକି ନା ଶିକ୍ଷା କ୍ଷେତ୍ରରେ ମହନ୍ତ ମହାରାଜ ଚିନ୍ତାମଣି ପର୍ବତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାଉଗାଁ ବ୍ଲକ କାହିଁକି, ଜଗତସିଂହପୁର ଏବଂ ଓଡ଼ିଶାର ଅନେକ ଅନୁଷ୍ଠାନ ସହିତ ସେ ସଂଶ୍ଳିଷ୍ଟ ଜଡ଼ିତ। ତାଙ୍କ ଆନୁକୂଲ୍ୟରେ ନାଉଗାଁରେ ଗୌରହରି ସଂକୀର୍ତ୍ତନ ମହାମଣ୍ଡଳ, ଶ୍ରୀଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଗୋଠଦାର ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ଗଢ଼ି ଉଠିଛି। ଏଇଭଳି ଜଣେ ଶିକ୍ଷାପ୍ରେମୀ, ନିଆରା ଆଧ୍ୟାତ୍ମିକବାଦୀ, ସମାଜସେବୀ ବ୍ୟକ୍ତିଙ୍କର ସର୍ବବ୍ୟାଧି ଏବଂ ସର୍ବ ନିରାକରଣ ପାଇଁ ଜନ୍ମ ଜୟନ୍ତୀ ଅବସରରେ ଆମେ ଗୋଠଦା ଗ୍ରାମବାସୀଙ୍କ ତରଫରୁ, ନାଉଗାଁ ବ୍ଲକର ସମଗ୍ର ଜନସାଧାରଣଙ୍କ ତରଫରୁ ଆମେ କାମନା କରୁଛୁ ଏବଂ ପୀଠାଧୀଶ୍ୱର ନୀଳକଣ୍ଠ ଗୋସ୍ୱାମୀଙ୍କ ନିକଟରେ ଏବଂ ମଠ ପରିସରରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥ, ଦେବଦେବ ବଳଦେବ, ସୁଭଦ୍ରାଙ୍କ ନିକଟରେ ମହନ୍ତ ମହାରାଜଙ୍କର ସର୍ବବିଧ ନିବାରଣ ଏବଂ ସର୍ବବିଧ ଉନ୍ନତି କାମନା କରୁଛୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।